ଗୋଲ।
मंजिल के लिए खड़ा कर पाएगा
ଏ।
एक कितना भी अपनी टीम के लिए चमक बन पाएंगे कृष्णा, ये फुटबॉल वाला।
ବାह! ଏଇନା ଗୋଲ ଯିବ। ଏ ଗୋଲ ହେଇଗଲା।
गोल के साथ मुकाबला यहाँ पर आगाज कर दिया गया है। आगाज हो चुका है। अंजाम क्या होगा? किसने देखा है अंजाम क्या होगा? कल के दिन में ग्रुप चैंपियन के तौर पर नजर आए थे फुटबॉल टीम मां तारिणी फाइटर एफसी आनंदपुर लायन और आज कौन होगा? करेंगे। कल चांडिल क्षेत्र के जूनियर टीम को देखा गया था। देहुरी, जर्सी नंबर 15, कुटुम देहुरी, जर्सी नंबर 16, मिकी देहुरी, चोको देहुरी। ତା ସହିତ ରହିଛନ୍ତି ଫୁଟବଲ ଟିମ୍ ହାରେଗତ ପିକେ ରାଉଳ ଜାନୁ ଏଣ୍ଡ ସାନୁ। ଆପଣ ଦେଖୁଛନ୍ତି ଆକାଶିଆ କଲର ଜର୍ସିରେ, ଆକାଶିଆ କଲର ଜର୍ସି ରହିଥିବା ଟିମ୍ ହାରେଗତ ପିକେ ରାଉଳ ଜାନୁ ଏଣ୍ଡ ଜାନୁ ଓଡ଼ିଶା। ୟେଲୋ କଲର ଜର୍ସିରେ ଫୁଟବଲ ଟିମ୍ ରହିଛନ୍ତି ମହାବୀର ମହାବୀର ସୁକିନ୍ଦା। ବାଦଲ ଜୁନିୟର ଜର୍ସି ନମ୍ବର 3। ଗାଙ୍ଗୁଲି ଜୁନିୟର ଜର୍ସି ନମ୍ବର 10, ପଦ୍ମ ଜୁନିୟର 0 0 ଗୋଲକିପର। ତା ସହିତ ରହିଛନ୍ତି କୃଷ୍ଣା ଜୁନିୟର 12, ପ୍ରଭାତ ଜୁନିୟର ଜର୍ସି ନମ୍ବର 11, ମିଥୁନ ଜର୍ସି ନମ୍ବର 13, ସୁଖଦେବ ଜୁନିୟର ଜର୍ସି ନମ୍ବର 14, ମିଣ୍ଟୁ ଜୁନିୟର ଜର୍ସି ନମ୍ବର 4, ପିକୁ ଜୁନିୟର ଜର୍ସି ନମ୍ବର 9, ସାଗର। ଏଥି ସହିତ ଧୀରେ ଧୀରେ ବଲଟିକୁ ନିଜ ପାଖକୁ ରଖିଛନ୍ତି। ଯେମିତି ମୋଟୁ କରିଲେ ଭୁଲ ହେଲେ ସେ ବଲକୁ କ୍ଲିୟର କରିବାକୁ ସକ୍ଷମ ହୋଇଛନ୍ତି ଟିମ୍ ଜାନୁ ଏଣ୍ଡ ଜାନୁ। ପ୍ରଥମରେ ଡିଫେଣ୍ଡର ଭାବରେ ଖେଳୁଥିଲେ, ଆଜି କୋଉଟା କୋଉଠି ତାଙ୍କୁ ମୁଁ ଦେଖୁଛି ଗୋଟେ ଆଟାକର ଭାବରେ, ଗୋଟେ ଆଟାକିଂ ପ୍ଲେୟାର ଭାବରେ ଆଜି ଖେଳୁଛନ୍ତି ନିଜ ଟିମକୁ ସ୍କୋର ଦେବା ପାଇଁ। ସ୍କୋର ଦେଇପାରୁଛନ୍ତି କି ସେ କହିବା ବହୁତ ମୁସ୍କିଲ। ଫୁଟବଲ ଖେଳ ଗୋଟେ ଓଡ଼ିଶାର ଖେଳ। ସତର୍କ ଭାଇ ବର୍ତ୍ତମାନ ବଲକୁ ନେଇ ଗଗନ। ଗଗନ ପାଖରେ ବଲ, ଗଗନ ବଲଟିକୁ ହୋଲ୍ଡ କରି ସପୋର୍ଟ କରି ରଖୁଛନ୍ତି। ଏପଟ ସେପଟ ଦେଖିଲା ପରେ ବଲଟିକୁ ଏବେ ବି ନିଜ ପାଖରେ ୱାନ୍ ଟାଇମ୍ ବୁଲିବା ପରେ ବଲଟିକୁ ସୁନ୍ଦର ପାସେସ୍ ଦେଇଛନ୍ତି। ଗଗନ ବଲଟି ମିସ୍ କରିଥିଲେ। ରଞ୍ଜନ ପାଇଁ, ରଞ୍ଜନ ପୁଣି ଥରେ ବଲଟିକୁ ନିଜ ପାଖକୁ ନେଇଯାଇଛନ୍ତି। ରଞ୍ଜନ ବ୍ୟାକ୍ ପାସ୍ ଟିମ୍ ସେଣ୍ଟର ଡିଫେଣ୍ଡର ପଙ୍କଜ ଦେହୁରୀ ପାଇଁ। ପଙ୍କଜ ଦେହୁରୀ ବଲଟି ସିଧାସଳଖ ସୁଭାଷ ପାଇଁ। ସୁଭାଷ ବଲଟି ନିଜ ପାଖକୁ ରଖିଲା ପରେ ଧୀରେ ଧୀରେ ବଲକୁ ନେଇ ଦ୍ରୁତ ଗତିରେ ଆଗକୁ ବଢୁଛନ୍ତି। ହାଫ ଲାଇନକୁ ପାର କରିବା ପାଇଁ ସୁନ୍ଦର ପାସେସ୍ ଦେଇଥିଲେ। ଡିଫେଣ୍ଡର ବୁଝି ଯାଇଥିଲେ କି ବଲଟି କୋଉଠି ନା କୋଉଠି ଆମ ଟିମ୍ ଉପରେ ଚାପ ସୃଷ୍ଟି କରିବାକୁ ବଢି ଚାଲିଛି, ଗୋଟେ ବିପଦ ସୃଷ୍ଟି କରିବାକୁ ଚେଷ୍ଟା ଟିମ୍ ମହାବୀର ମହାବୀର ସୁକିନ୍ଦା ଫୁଟବଲ ଟିମ୍ ତରଫରୁ। ତେଣୁ ସେ ଚେଷ୍ଟାକୁ ବିଫଳ କରିବାରେ ସକ୍ଷମ ହୋଇଥିଲା ଟିମ୍ ହାରେଗତ ପିକେ ଡାଉନ ଜାନୁ ଏଣ୍ଡ ଜାନୁ। ଯୁବ ପ୍ଲେୟାର ଜାନୁ ଏଣ୍ଡ ଜାନୁ ଧୀରେ ଧୀରେ ଆକ୍ରମଣ। ଦ୍ରୁତ ଗତିରେ ବିଟ୍ କରିବାର କ୍ଷମତା ରଖିଥାଏ ସଞ୍ଜୟ। ପଙ୍କଜ, ସୁଭାଷ, ପୁଣି ଥରେ ପଙ୍କଜ ନିଜ ବଲଟି ରଖିବା 7 ନମ୍ବର ପାଇଁ। 7 ନମ୍ବର ଜର୍ସି ରହିଛନ୍ତି ଗଗନ। ରଞ୍ଜନ, ରଞ୍ଜନ ପୁଣି ଥରେ 13 ନମ୍ବର ବଲ ପୋଜିସନକୁ ହୋନେ ହାରେଗତ ପିକେ ଡାଉନ ଜାନୁ ଜାନୁ ପାଖକୁ ବଲ ଚାଲିଯାଇଛି।
ଯୁବ ପ୍ଲେୟାର କୋଉଠି ନା କୋଉଠି ମନ ଭିତରେ ଭୟ ଦେଖିବାକୁ ମିଳୁଛି। ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ବହୁତ ସାହସ ଦରକାର ଥାଏ। ହେଲେ ଯୁବ ପ୍ଲେୟାର ମନରେ ଡର ରହିଛି, ଭୟ ରହିଛି, ତଥାପି ସେ ସାମ୍ନା କରୁଥିଲେ ଟିମ୍ ମହାବୀର ସୁକିନ୍ଦାକୁ। ତରଫରୁ ସମସ୍ତଙ୍କୁ ଶେଷ ଧନ୍ୟବାଦ ସହିତ ସମସ୍ତଙ୍କୁ ଶୁଭେଚ୍ଛା ରହିବ। ଚାଲନ୍ତୁ ପୁଣି ଥରେ 11 ନମ୍ବର ବଲଟିକୁ ହୋଲ୍ଡ କରିବା ପରେ ସୁନ୍ଦର କଣ୍ଟ୍ରୋଲ ଜର୍ସି 11 ସୁନ୍ଦର ପାସ୍ ଦେଇଛନ୍ତି ବର୍ତ୍ତମାନ ବିପଦ ଆଣିବା ପାଇଁ ଲମ୍ବା ସୁଟିଂ ଯାଇଥିଲେ। ପୁଣି ଥରେ ବର୍ତ୍ତମାନ ଜୟନ୍ତ ପାଖରେ ପର୍ଯ୍ୟନ୍ତ ବ୍ୟାକ୍ ପାସ୍ କରିଛନ୍ତି ପଙ୍କଜ ପାଇଁ। ପଙ୍କଜ ବଲକୁ ହୋଲ୍ଡ କରିବା ସୁଭାଷ ପାଇଁ ଛୋଟ ପାସେସ୍ ଅତି ବୁଝାମଣା ସହିତ ବଲଟିକୁ ରିଲିଜ କରିଛନ୍ତି ବର୍ତ୍ତମାନ ଜର୍ସି ନମ୍ବର 18 ସୋନୁ ପାଇଁ। ସୋନୁ ଗୋଲ ସୁନ୍ଦର ପାଇଁ ସୁନ୍ଦର ଗୋଲକିପର ବଲଟି ସାଥକୁ ଚାଲି ଯାଇଥିଲା ନିଶ୍ଚିତ ବାହାରକୁ ଥ୍ରୋଇରେ ଆସିଲେ ଟିମ୍ ସୁକିନ୍ଦା। ଜୟନ୍ତ ସୁନ୍ଦର ପାସେସ୍ ହେଇପାରେ। ବଲଟି ମହାବୀର ସୁକିନ୍ଦା ସକ୍ସେସ୍ ପୁଟୁନ ସହିତ ବଲ ହେଲେ ତାଙ୍କ ଡିଫେଣ୍ଡର ବହୁତ ପ୍ରସ୍ତୁତ ରହିଥିଲେ ବଲଟିକୁ କ୍ଲିୟର କରିବା ପାଇଁ ପ୍ରସ୍ତୁତ। ଚାଲନ୍ତୁ ଏଇ ମ୍ୟାଚ୍ ଧାରାବାହିକ ମଧ୍ୟ ଚାହିଁବେ ବଡ଼ ଭାଇ ରଞ୍ଜିତ କୁମାର ତିରିଆକୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ରଞ୍ଜିତ ଭାଇ, ଯେଉଁ ଟିମ୍କୁ ଆପଣ ଦେଖୁଛନ୍ତି ନୀଳ କଲର ଜର୍ସି ପରିଧାନ କରିଥିବା ସେ ଟିମ୍ ହେଉଛନ୍ତି ଫୁଟବଲ ଟିମ୍ ମହାବୀର ସୁକିନ୍ଦା। ଆପଣ ଦେଖୁଛନ୍ତି ଯେଉଁ ଟିମ୍କୁ ଆକାଶିଆ କଲର ଜର୍ସି। ବର୍ତ୍ତମାନ ବିପଦରୁ ବର୍ତ୍ତି ଯାଇଛି ଟିମ୍ ହାରେଗା ତ ପିକେ ଡାଉନ ଜାନୁ ଜାନୁ। ତେଣୁ ଏଇ ଖେଳର ପ୍ରଥମାର୍ଦ୍ଧର ଆରମ୍ଭ ଓ ଏଇ ଆରମ୍ଭରେ ମୁଁ ଅନୁରୋଧ ଚାହିଁବି ଏଇ ଖେଳ ଧାରାବାହିକ ପାଇଁ ବଡ଼ ଭାଇ ରଜତ କୁମାର ତିରିଆ।
ଖେଳ ନା ଭାଇ।
ମାର
ଭାଇ, ମାର, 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 ମାର।
ଅନେକ ଅନେକ ଧନ୍ୟବାଦ ନିଶ୍ଚୟ ଭାବରେ ବଡ଼ ଭାଇ ଯିଏକି ରହିଅଛନ୍ତି ଆଟିକାଏ, ଯାହାକି ପୂର୍ବରୁ ଆପଣମାନଙ୍କୁ ମ୍ୟାଚର ଧାରା ବିବରଣୀ ପ୍ରଦାନ କରୁଥିଲେ।
ଅଧିକ।
ଏବଂ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନ କରି ସିଧାସଳଖ ଟିକେ ମଧ୍ୟରେ ନଜର ପକାଇବା ଏକ ରୋମାଞ୍ଚକପୂର୍ଣ୍ଣ ମ୍ୟାଚରେ ଏବଂ ଏ ଯାହାକି ଏଠି ମହାବୀର ସୁକିନ୍ଦା ବନାମ ଏଠି ଯିଏକି ରହିଅଛନ୍ତି ହାରେଗା ତ PK down 0-0, 0-0। ନିଜ କରି ସାରିଛନ୍ତି। ଏବଂ ବଡ଼ ସବାଲ ଉପରେ ପ୍ରୟାସ କାହାକୁ ଦେବେ ଚମତ୍କାର ରିଲିଜ ରାଇଟ୍ ୱିଙ୍ଗର ଉଦ୍ଦେଶ୍ୟରେ। ଆମେ ରାଇଟ୍ ୱିଙ୍ଗର ଇତିମଧ୍ୟରେ ବଡ଼ ସବାଲକୁ ଆଗକୁ ଦେବା ପାଇଁ ଚେଷ୍ଟା କରି ଜର୍ସି ନମ୍ବର 5 ବଲ ସିଧାସଳଖ ଟାର୍ଗେଟ ଉଦ୍ଦେଶ୍ୟରେ, କିନ୍ତୁ ଗୋଲକିପର ଚାଲିଛି ଅଛି। ଅତି ଆନନ୍ଦର ସହିତ ନିଜ କବ୍ଜା ମଧ୍ୟରେ ଯାହାକି ଦେଇସାରିଥିଲେ। ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ରହିବେ ଖୁମା 11 ଦଳ ବଡ଼ମୁଣ୍ଡା ଟ୍ରାଇଙ୍ଗଲ ସି। आपसे बिहारी सिंह कृपया समय के मद्देनजर रखते हुए तमाम खिलाड़ियों को बिल्कुल बिल्कुल प्रस्तुत और सामने रखने का प्रयास करेंगे। ଏମିତି ଚମତ୍କାର ଇତିମଧ୍ୟରେ ବଡ଼ ସବାଲକୁ ହାତରେ ନେଇଛନ୍ତି ସହିତ ମହାବୀର ସୁକିନ୍ଦା ଜଣେ ଯୁବ ପ୍ଲେୟାର ଜର୍ସି ନମ୍ବର 18 ସିଧାସଳଖ ସୋନୁ ସୋନୁଙ୍କ ମଧ୍ୟ ପ୍ରୟାସ କରାଯାଇଥିଲା।
ମାର ଭାଇ, ଛାଡ଼ିଛ କାହିଁକି?
Jersey number 7 Gagan Gagan.
ବାବୁ, ସିଏ
ତ ଏଠି ରହୁଛି ସିଆଡ଼େ।
ଶାନ୍ତ ସ୍ଥିତି ପ୍ରଥମ ହାଫ ମ୍ୟାଚ୍ ପରିସମାପ୍ତି କରିଥିବା ସୂଚନା ପ୍ରଦାନ କରିବା ପାଇଁ ଚାହିଁବି, ନୀଳ ରଙ୍ଗ ସହିତ ନାଲି ଏବଂ ହଳଦୀ ରଙ୍ଗରେ କମ୍ବିନେସନ ଜର୍ସି ମଧ୍ୟରେ ଏବଂ ଇତିମଧ୍ୟରେ ସିଧାସଳଖ ଟାର୍ଗେଟ ଟିମ୍ ଶାନ୍ତ ସ୍ଥିତି ମଧ୍ୟରେ ରହିଅଛନ୍ତି। ଏବଂ ଏପରି ସହିତ ପରେ
ଗୋଲା ଗୋଲ।
ମାର ଭାଇ ସୁବିଧା।
ହୁଁ।
और अगला मुकाबला अगले का बस टीम के बारे में सूचना देने के लिए तो निश्चित आपसे यही गुजारिश है कि अगला मैच के लिए अपने पूरी टीम को सेकंड हाफ के नजदीक पर लाइन कराने की प्रयास करेंगे टीम को काम करना ट्रायंगल एफसी। नेक्स्ट मैच ग्रुप बी की ओर से प्रथम सेकंड का दूसरा मुकाबला, यानी कि सेकंड मुकाबला, टीम कुला 11 काम करना ट्रायंगल। कुला 11 फुटबॉल टीम के टीम मैनेजर, टीम कप्तान, आपसे निवेदन किया जा रहा है, कृपया खिलाड़ी इस दायरे की प्रयास करेंगे। और चलिए दोस्तों, पुनः आप सबको बहुत बहुत धन्यवाद के साथ शुक्रिया और मैं समझता हूँ बहरहाल के बीच में का प्रथम सेकंड का पहला मुकाबला और टीम महावीर जर्सी नंबर 4 जकी के अनुभवी खिलाड़ी निश्चित रूप से और जहां तक बात किया जाए, महावीर जर्सी नंबर 12 रंजन कोहली एक कोच के रूप से चर्चित, निश्चित रूप से इंटरनेशनल फॉर्मेशन टीम महावीर सुविधा जर्सी नंबर 15 पूरा गेंद को क्रॉस किया अपने साथी के साथ और यहाँ पर और एक ही गोल के तलाश में टीम जो कि महावीर सुशील सुकिंदा जर्सी नंबर 7 के लिए यहाँ पर जर्सी नंबर 7 ने गेंद को होल्ड किया, समय लिया और अपने साथी प्लेयर को ऑप्शन बनाने के लिए प्रयास किया, पर लेफ्ट को ऑप्शन छुड़ा लेकिन हल्का गेंद को दिशा देने के लिए प्रयास, लेकिन उससे पहले डिफेंडर ने गेंद को क्लियरेंस किया। और ये चमत्कार शाନ୍ତ ସ୍ଥିତି ବାସିବାର ଅନେକ କିଛି ପ୍ରୟାସ ଦେଖିବା ପାଇଁ ମିଳିଛି। ଏବଂ ବର୍ତ୍ତମାନ ଗୋଲ କରିବେ ଇତିମଧ୍ୟରେ ବଲଟି ପାସ୍ ହୋଇପାରେ କି? କିନ୍ତୁ ଗୋଲକିପର ନିଜର ଆୟତ୍ତ ମଧ୍ୟରେ ବଲଟିକୁ ନେଇ ସାରିଛନ୍ତି। ସୁନ୍ଦର ରିଲିଜ କଲେ ଯିଏକି ରହିଅଛନ୍ତି ନିଶ୍ଚିତ ଭାବରେ ଜର୍ସି ନମ୍ବର 4 ରଞ୍ଜନ ଏବଂ ଏ ରଞ୍ଜନଙ୍କ ପାଇଁ ବଲଟି ଏବଂ ବର୍ତ୍ତମାନ କାହାକୁ ଦେବେ? ଇତିମଧ୍ୟରେ ଦେଖିବା ପାଇଁ ପଡ଼ିବ କିପରି ଭାବରେ ମ୍ୟାଚ୍ ଆଗକୁ ନେବେ। ଜର୍ସି ନମ୍ବର 4 ପ୍ଲସ୍ ରିଲିଜ କଲେ ନିଜର ସାଥୀ ଖେଳାଳିଙ୍କ ପାଇଁ ଏବଂ ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ ଗୋଲ କରିବେ କଣ ନାହିଁ। ଏବଂ ବର୍ତ୍ତମାନ ଧୀରେ ଧୀରେ ବଲ ଦ୍ୱିତୀୟ ସଫଳତା ଟିମ୍ ମହାବୀର। ନିଶ୍ଚିତ ଭାବରେ ଅନେକ କ୍ଷତି ଭାବରେ ଇତିମଧ୍ୟରେ ପାଞ୍ଚ ବଲଟିକୁ ପକ୍କା କରିବା ପାଇଁ ଅନେକ କିଛି ପ୍ରୟାସ ଜାରି କରିଛନ୍ତି। ଜର୍ସି ନମ୍ବର 12 ପ୍ଲସ୍ ନିଜ କ୍ୟାପ୍ଟେନ ମଧ୍ୟରେ ପ୍ଲସ୍ ରାଇଟ୍ ଫ୍ଲାଙ୍କେ ଖେଳାଳିଙ୍କୁ ଦିଶରେ ବଲକୁ ରିଲିଜ କରିଛନ୍ତି ଏବଂ ଇତିମଧ୍ୟରେ ବିକଳ୍ପ ଚୟନ କରିଛନ୍ତି ଜର୍ସି ନମ୍ବର 13 ନିଜ କଣ୍ଟ୍ରୋଲକୁ ନେବା ପାଇଁ।
ଲାଷ୍ଟ ମ୍ୟାଚ୍ ଅଛି, ଏଇଟା ବକ୍ସିଂ କରିଥିଲା। କୁଆଡ଼େ ଗଲା ବାବୁ?
ଦିଟା ଗୋଲ ହେଲାଣି।
ତାଙ୍କର ଗୋଲ ନାହିଁ, ଇଏ ଗୋଲ।
ଦିଟା ଗୋଲ ହେଲାଣି ପୁରା, ଆର କେତେ ଗୋଲ?
ଦିଟା ଗୋଲ ହେଲାଣି। ସୁକିନ୍ଦା ଦିଟା ଦେଲା।
कुणाल 11 टीम और अगर अब तक आप अपना ऑफिशियल केस नहीं किए हैं तो कृपया करके आप अपना ऑफिशियल केस करते हुए अपने खिलाड़ी को लेकर आ जाएं। आप अपने टीम को लेकर के आ जाएं। इसी के साथ आपको गुजारिश है, जल्द से जल्द अपने टीम को लेकर के आ जाएं, क्योंकि अगला मुकाबला आपका होने वाले समय हमारे पास बहुत कम है और समय के सही प्रकार से उपयोग करना होगा, उपयोग करना होगा आज, अन्यथा मैच को समाप्त करना उतना आसान होगा नहीं।
ମାରିଦେଲା ସେଟା ୱାଣ୍ଡକୁ ମାରିଦେଲା।